ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁ ଟ୍ରେଣ୍ଡସ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଶୁଭ ସକାଳ ସହ ଆଜି ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଅପଡେଟ୍ଟି। ଦେଖିବା ଆଜିର ନ୍ୟୁଜ୍ ଅପଡେଟ୍ ଗୁଡ଼ିକ। ନ୍ୟୁଜ୍ ଅପଡେଟ୍ ଗୁଡ଼ିକ ଦେଖିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପୁରା ଦେଖନ୍ତୁ ଭିଡ଼ିଓକୁ ଏବଂ ଶେଷ ଯାଏଁ ଆମ ସହିତ କନେକ୍ଟେଡ୍ ରୁହନ୍ତୁ। ଆଜି କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଠାରେ ଦେଖିବାକୁ ପାଇବେ। ଦେଖିବା, ବେଡ଼ି ଉପରେ କରୁଣା। କ'ଣ ଦିଆଯାଇଛି? ବେଡ଼ି ଉପରେ କରୁଣା, କରୋନା କାଳରେ ବାତ୍ୟା ଚିନ୍ତା। ବର୍ତ୍ତମାନ ତ କରୋନାର ଗୋଟେ କରାଳ ରୂପ ଚାଲିଛି, କିନ୍ତୁ ଠିକ୍ ସେହି ସମୟରେ ଉତ୍ତର ଉପକୂଳରୁ ୟାସର ଭୟ ସୃଷ୍ଟି ହେଇଛି। ୟାସ ବର୍ତ୍ତମାନ ହେଉଛି ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ଆମର ଓଡ଼ିଶା ପାଇଁ, ଯାହାକି ପୂର୍ବବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳୁଛି। ସେଥିପାଇଁ ସୃଷ୍ଟି ହେଇଛି ଘୂର୍ଣ୍ଣିବଳୟ ସୃଷ୍ଟି। ଆଜି ଲଘୁଚାପ ରୂପ ନେବ, ବାତ୍ୟା ରୂପ ନେବ, 48 ଘଣ୍ଟା ସମୟ ପାଇବ। ଅତି ଭୀଷଣ ବାତ୍ୟା ଭାବେ ଛୁଇଁପାରେ ଉପକୂଳ। କେନ୍ଦ୍ରାପଡ଼ାରୁ ଦୀଘା ଯାଏଁ ବେଶୀ ପ୍ରଭାବ ରହିଛି। ତାପରେ ଦେଖିବା, ବାତ୍ୟା ପାଇଁ ସତର୍କ କଲା କେନ୍ଦ୍ର। ଯେଉଁମାନେ ସ୍ଥାନାନ୍ତରିତ ହେବେ ତାଙ୍କର ରାପିଡ ଆଣ୍ଟିଜେନ୍ ପରୀକ୍ଷା କର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଏହିପରି ଥିଲା ଆଜିର ନ୍ୟୁଜ୍, ପ୍ରଥମ ନ୍ୟୁଜ୍। ତା ପରବର୍ତ୍ତୀ ନ୍ୟୁଜ୍ଟି ଦେଖିବା। ଦେଶରେ କମୁଛି, ରାଜ୍ୟରେ ବଢ଼ୁଛି। ଅର୍ଥାତ୍ ଦେଶରେ ପଜିଟିଭ ସଂଖ୍ୟା କମିଲା ବେଳେ ରାଜ୍ୟରେ ଆମର ପଜିଟିଭ ସଂଖ୍ୟା ବଢ଼ୁଛି। ଯାହାକି ଦେଖିବା, 303 ଜିଲ୍ଲାରେ କମିଲା ପଜିଟିଭ ହାର, କିନ୍ତୁ ପୁଣି ରେକର୍ଡ ସଂକ୍ରମଣର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରେ ଆମେ ଦେଖିବାକୁ ପାଇବା ଅଲୋଡ଼ା ରେକର୍ଡ, ଯାହାକି ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ଟପିଲା। ଦିନକରେ 12,523 ପଜିଟିଭ ଏବଂ 27 ମୃତ ଏଠାରେ ଆମେ ଦେଖିପାରିବା। ତାପରେ ଦେଖ, ବର୍ତ୍ତମାନ ଭୀମସାରରେ ହ୍ୱାଇଟ୍ ଫଙ୍ଗସର ଚିନ୍ତା ଚାଲିଛି। ଭୀମସାରରେ ହ୍ୱାଇଟ୍ ଫଙ୍ଗସର ଚିନ୍ତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଖିପାରିବା ଯେ ଭୀମସାର କୋଭିଡ ହସ୍ପିଟାଲରେ ଏକାଧିକ ହ୍ୱାଇଟ୍ ଫଙ୍ଗସ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହି ରୋଗୀମାନଙ୍କ ପାଟିରେ ଧଳା ପିମ୍ପି ଭଳି ହୋଇଯାଉଥିବା ଜଣାପଡ଼ିଛି। ଡାକ୍ତରମାନେ ପାଟି ଦରଜ ଥିବା ରୋଗୀଙ୍କ ମୁହଁ ପରୀକ୍ଷା କରିବା ପାଇଁ ଏଭଳି କିଛି ରୋଗୀ ଚିହ୍ନଟ ହୋଇଥିଲେ। ତେବେ ଏହା ଏକ ସାଧାରଣ ରୋଗ ଓ କରୋନା ସହ ଏହାର ସିଧାସଳଖ ସମ୍ପର୍କ ଅଛି। ଏଇଟା ଥିଲା ଆମର ଦ୍ୱିତୀୟ ନ୍ୟୁଜ୍ ଅପଡେଟ୍। ତା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍ଟା ଆମେ ଦେଖିବା ଯେ କ'ଣ ଦିଆଯାଇଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ ତାରିଖ ଘୁଞ୍ଚିଲା। ପୂର୍ବରୁ ଯାହା ଡେଟ୍ ଥିଲା, ସେ ଡେଟ୍ଟା ଆଉ ବର୍ତ୍ତମାନ ଲାଗୁ ହେବ ନାହିଁ, ସେଇଟା ଘୁଞ୍ଚି ଯାଇଛି। ଦେଖିବା ଟିକେ। କୋଭିଡ ପରିସ୍ଥିତି ଓ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ କାର୍ଯ୍ୟସୂଚୀରେ କିଛିଟା ପରିବର୍ତ୍ତନ କରିଛନ୍ତି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ ପୁନର୍ବାର 24ରୁ 31 ତାରିଖ ବଦଳରେ ବର୍ତ୍ତମାନ 29 ତାରିଖରେ ଆରମ୍ଭ ହୋଇ ଜୁନ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହିପରି ଦିଆଯାଇଛି ନ୍ୟୁଜ୍। ଦେଖିବା ତା ପରବର୍ତ୍ତୀ ଏଠି ଆଉ କିଛି ଦିଆଯାଇଛି। ଏହା ପୂର୍ବରୁ ଅର୍ଥାତ୍ ମେ 12 ତାରିଖରୁ ମେଣ୍ଟର ସ୍କୁଲ ପରିଷଦର ସଂଶ୍ଳିଷ୍ଟ ସ୍କୁଲମାନଙ୍କର ମାର୍କ ଯାଞ୍ଚ ଆରମ୍ଭ କରାଯାଇ ମେ 19 ତାରିଖ ମଧ୍ୟରେ ପୁନଃ ଯାଞ୍ଚ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପ୍ରତି ସ୍କୁଲର ଦୁଇଟି ସେଟା ସ୍କୁଲ ମାର୍କ ରେଜିଷ୍ଟର ଓ ବୋର୍ଡ ପ୍ରଦତ୍ତ ବୁଲେଟିନ୍ ସେଣ୍ଟର କରାଯାଇଥିଲା। ବର୍ତ୍ତମାନ ଏଇଟା ଥିଲା ଆମର ମାଟ୍ରିକ ପରୀକ୍ଷାର୍ଥୀମାନଙ୍କର ମାର୍କ ଅପଲୋଡର ଯାହା ତାରିଖ ଘୁଞ୍ଚିଲା, ସେଥିପାଇଁ ଥିଲା ଆମର ନ୍ୟୁଜ୍। ତାପରେ ଅଛି ବିବାହ ବେଦୀରେ ପଜିଟିଭ ବର, ଅର୍ଥାତ୍ ସେ ପଜିଟିଭ ବି ହେଇକରି ବିବାହ ପାଇଁ ଆଗେଇ ଆସିଛନ୍ତି। ଧନ୍ୟ ତାଙ୍କର ଜୀବନ। ପ୍ରଶାସନ ଉଠାଇଲା, ସଙ୍ଗରୋଧରେ ରଖିଲା, ସବୁଠୁ ଭଲ ହେଇଛି, ଏପରି ହେବା କଥା। ତା ପରବର୍ତ୍ତୀ ନ୍ୟୁଜ୍ ଆମେ ଦେଖିବା। ତାପରେ ଅଛି ସୁନ୍ଦରଲାଲ ବହୁଗୁଣା ଆଉ ନାହାନ୍ତି, ସେ ବର୍ତ୍ତମାନ ତାଙ୍କର ମୃତ୍ୟୁ ହେଇଯାଇଛି। ସେ 94 ବର୍ଷର ଥିଲେ ଏବଂ ବର୍ତ୍ତମାନ ତାଙ୍କର ମୃତ୍ୟୁ ହେଇଯାଇଛି। ତା ପରବର୍ତ୍ତୀ ଅପଡେଟ୍ ଦେଖିବା ଯେ କୋଟିଆରେ ଆନ୍ଧ୍ରର ନିର୍ବାଚନ ରଦ୍ଦ। କୋଟିଆରେ ଯେଉଁ ଆନ୍ଧ୍ରର ନିର୍ବାଚନ ହେବାର ଥିଲା, ତାହାକୁ ହାଇକୋର୍ଟ ଝଟକା ଦେଇଛନ୍ତି। ହାଇକୋର୍ଟ ସରକାରଙ୍କୁ, ଆନ୍ଧ୍ର ସରକାରଙ୍କୁ ହାଇକୋର୍ଟର ଝଟକା ଦିଆଯାଇଛି ଏବଂ ପଞ୍ଚାୟତ ନିର୍ବାଚନରେ ରୋଚକ ମୋଡ଼ ନେଇଅଛି। ଆଉ ସେଠାରେ ବର୍ତ୍ତମାନ ନିର୍ବାଚନକୁ ରଦ୍ଦ କରାଯାଇଛି, ନିର୍ବାଚନ ହେବ ନାହିଁ ବର୍ତ୍ତମାନ ବୋଲି କୋଭିଡ ପରିସ୍ଥିତିରେ ଏହା।
କେବେ ହେଲେ ଠିକ୍ ହେବ ନାହିଁ, ତେଣୁ ରଦ୍ଦ କରାଯାଇଛି। ଯାହା ବି ହଉ, ଭଲ କଥା, ଭଲ ନ୍ୟୁଜ୍ଟିଏ। ତାପରେ 4 ମାସରେ ସରିବ 18ରୁ 44 ଯାଏଁ ଟୀକାକରଣ। 4 ମାସ ଲାଗିବ, 4 ମାସରେ ସମ୍ପୂର୍ଣ୍ଣ ଶେଷ ହେଇଯିବ ବୋଲି କହିଛନ୍ତି। ତା ସହିତ ସରକାର କ'ଣ କରିଛନ୍ତି? 4ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟରେ ମୋହର ମାରିଛନ୍ତି। କ'ଣ ଥିଲା ସେ ପ୍ରସ୍ତାବ ଗୁଡ଼ିକ, ବର୍ତ୍ତମାନ ଆମେ ଦେଖିବା। ବିଶ୍ୱସ୍ତରୀୟ ଟୀକା କମ୍ପାନୀଙ୍କୁ ଆକୃଷ୍ଟ କରାଯିବ, କୋହଳ ହେଲା ଟେଣ୍ଡର ସର୍ତ୍ତାବଳୀ, ମଦ ଦୋକାନ ଉପରୁ ଲାଇସେନ୍ସ ଫି ଛାଡ଼, ରେଙ୍ଗାଲି ବାମ କେନାଲ ପାଇଁ 247 କୋଟି। ଏହିପରି ଥିଲା ଆମର 4ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ସରକାର କ'ଣ କରିଛନ୍ତି? ମଞ୍ଜୁରୀ ଦେଇଛନ୍ତି। ତା ପରବର୍ତ୍ତୀ ଅପଡେଟ୍ ଦେଖିବା। ପଛରେ ରହିଗଲା ଓଡ଼ିଶା। କ'ଣ ପାଇଁ ପଛରେ ରହିଗଲା ଓଡ଼ିଶା ଆଜ୍ଞା? ଦେଖିବା। ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିବା 14ଟି ନବପ୍ରବର୍ତ୍ତନ ଓ ସର୍ବୋତ୍ତମ କାର୍ଯ୍ୟପ୍ରଣାଳୀ ତାଲିକାରେ ଓଡ଼ିଶା ନାହିଁ। ଯେଉଁଠିକି କୋଭିଡ-19 ମହାମାରୀ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 18ରୁ 20 ତାରିଖରେ ରାଜ୍ୟର ଅଧିକାରୀ, ଜିଲ୍ଲାପାଳ ତଥା ମ୍ୟୁନିସିପାଲ ଜାମିନ ଭାଇ ମାନଙ୍କର ସହିତ କର୍ତ୍ତୃପକ୍ଷ ବୈଠକ କରିଥିଲେ, ଆଉ ସେଇ ବୈଠକରୁ ଏହା ଜଣାପଡ଼ିଛି। ତା ପରବର୍ତ୍ତୀ ଦେଖିବା ଯେ 18 ରଥ ନିର୍ମାଣ ସେବକଙ୍କୁ କରୋନା ହେଇଛି। ଯେଉଁମାନେ ରଥ ନିର୍ମାଣ କରୁଥିଲେ ପୁରୀର ଜଗନ୍ନାଥ ଠାକୁରଙ୍କର ରଥ, ସେମାନଙ୍କୁ ବର୍ତ୍ତମାନ କରୋନା ହୋଇଯାଇଛି ଏବଂ ସଂକ୍ରମିତଙ୍କ ମଧ୍ୟରେ 12ଟି ମହାରଣ ଅଛନ୍ତି ଏବଂ 6ଟି ଭୋଇ ସେବକ ଅଛି। ବର୍ତ୍ତମାନ ସେମାନଙ୍କୁ କ'ଣ ଅଛି? ସଙ୍ଗରୋଧରେ ରଖାଯାଇଛି। ହେଲା, ତାପରେ ବର୍ତ୍ତମାନ ତା ପରବର୍ତ୍ତୀ ଦେଖିବା। ତ ପରବର୍ତ୍ତୀ ଅପଡେଟ୍ ରହୁଛି, କରୋନା ମାନବ ସମାଜ ପ୍ରତି ସଙ୍କଟ। ଏ ମୁଖ୍ୟମନ୍ତ୍ରୀ କହୁଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସତର୍କ ବାଣୀ ଦେଇଛନ୍ତି। ସମୟ ଥାଉ ଥାଉ ସମସ୍ତେ ସୁଧୁରି ଯିବା ଏବଂ ସତର୍କ ହେଇଯିବା, ତାହେଲେ ଯାଇ ଆମେ କରୋନାକୁ ହରାଇ ପାରିବା। ସେପରି କହିଛନ୍ତି। ଦିଆଯାଇଛି, ପୁରୀରେ ଖୋଲିଲା 150 ଶଯ୍ୟା ବିଶିଷ୍ଟ କୋଭିଡ ଡାକ୍ତରଖାନା, ଆଉ ବୁର୍ଲାରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ବହନ ହେବ ପରିଚାଳନା ଖର୍ଚ୍ଚ। ତା ପରବର୍ତ୍ତୀ, ବ୍ଲାକ୍ ଫଙ୍ଗସରେ ରାଜ୍ୟମାନେ ନୟାନ୍ତ। ବ୍ଲାକ୍ ଫଙ୍ଗସ ବର୍ତ୍ତମାନ ପାଇଁ ଗୋଟେ ବଡ଼ ପରିସ୍ଥିତି ସୃଷ୍ଟି କରିଛି, ଯେପରିକି ମହାରାଷ୍ଟ୍ର ଅଧିକ କ୍ଷତିଗ୍ରସ୍ତ ହୋଇଛି, ଆଉ ଦେଶରେ 5500 ସକ୍ରିୟ ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲାକ୍ ଫଙ୍ଗସର ରହିଛି। ତେଣୁ ରାଜ୍ୟମାନଙ୍କ ପାଇଁ ଏହା ଏକ ପରାମର୍ଶ ବୋଲି। ତା ପରବର୍ତ୍ତୀ ଦେଖିବା, ଭାରତରେ 17 ବର୍ଷରୁ କମ୍ ଫିଫା ଅର୍ଥାତ୍ ମହିଳା ବିଶ୍ୱକପ୍ ପାଇଁ ତାରିଖ ଘୋଷଣା କରାଯାଇଛି। କ'ଣ ସେଇ ତାରିଖଟା ବର୍ତ୍ତମାନ ଟିକେ ଦେଖିନେବା। ବର୍ତ୍ତମାନ ଦେଖ, ନୂଆଦିଲ୍ଲୀ, ଆସନ୍ତା 2022 ଭାରତରେ ହେବାକୁ ଥିବା 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ 2022 ଲାଗି ଶୁକ୍ରବାର ତାରିଖ ଘୋଷିତ ହୋଇଛି। ଏହି ଯୁବ ବିଶ୍ୱକପ୍ 11 ଅକ୍ଟୋବରରୁ ଆରମ୍ଭ ହୋଇ 30 ଅକ୍ଟୋବରରେ ଶେଷ ହେବ। ତ ଏହିପରି ଥିଲା ଆଜିର ଏହି ଖେଳ ନ୍ୟୁଜ୍ ଖବର। ତା ପରବର୍ତ୍ତୀ ଦେଖିବା କ'ଣ ହେଇଛି, ତାଲାବନ୍ଦ ଓ ବାତ୍ୟା ଆଶଙ୍କା। ତ ସେଥିପାଇଁ ବର୍ତ୍ତମାନ ବାତ୍ୟା ବି ଆସିଛି, ତା ସହିତ ଆମର ତାଲାବନ୍ଦ ବି ଚାଲିଛି, ଲକଡାଉନ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ହେଇପାରେ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେଥିପାଇଁ ଭୟଭୀତ ହୋଇ ଅଧିକ ସାମଗ୍ରିକ ନ କିଣିବାକୁ ଆମର ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ ରହିଛି। ତ କ'ଣ ରହିଛି ଯେ କାଳବୈଶାଖୀ ପାଇଁ 16 ଜିଲ୍ଲାକୁ ସତର୍କ ସୂଚନା ଦେଇଛନ୍ତି। ତ ଭୁବନେଶ୍ୱର ଆଉ କଟକରେ ସର୍ବାଧିକ ବର୍ଷାର ସୂଚନା ରହିଛି ଏଠାରେ। ତା ପରବର୍ତ୍ତୀ ଅପଡେଟ୍ ଆମେ ଦେଖିବା। ତା ପରବର୍ତ୍ତୀ ଅପଡେଟ୍ କ'ଣ ଅଛି? 6 ମାସର ପ୍ରାପ୍ୟରୁ ବଞ୍ଚିତ 744 ଜଣ ଶିକ୍ଷକ। ଏପରି ଏକ ଗ୍ରେଟ୍ ନ୍ୟୁଜ୍ ଆସିଛି କୁଚିଣ୍ଡାରୁ। ଏପରି ହେବା କଥା ନୁହଁ କେବେ ବି। ଏକ୍ସ କ୍ୟାଡର ଶିକ୍ଷକମାନଙ୍କର 744 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 6 ମାସର ବକେୟା ଦରମା ରହିଯାଇଛି, ଆଉ ସେଥିପାଇଁ ଶିକ୍ଷା ବିଭାଗ ତାକୁ ପ୍ରଦାନ କରିବା ଉଚିତ। ତା ପରବର୍ତ୍ତୀ ଦେଖିବା ଆମେ ଯେ ମୃତ 3 ଶିକ୍ଷକଙ୍କ ପରିବାରକୁ ଶିକ୍ଷକ ସଂଘର ସହାୟତା ଦିଆଯାଇଛି। ଯେପରିକି ନୂଆପଡ଼ାରୁ ଆସିଛି ଅପଡେଟ୍। ବହୁତ ଭଲ କଥା, ଏପରି ଏକ ଇନିସିଏଟିଭ୍ ନେବା କଥା ଯେ ମୃତକ ଅଛି ଅର୍ଥାତ୍ ତାଙ୍କର ପରିବାରଟା ଅସହାୟ ହେଇଛନ୍ତି ଏବଂ ସେଥିପାଇଁ ଶିକ୍ଷକ ସଂଘ ତାଙ୍କୁ ସହାୟତା କରିଅଛି। ତ ଜୁନ୍ 1ରେ ଟି20 ବିଶ୍ୱକପ୍ର ଭାଗ୍ୟ ନିର୍ଦ୍ଧାରଣ ହେବ, ଅର୍ଥାତ୍ ଜୁନ୍ 1ରେ ଟି20 ଭାଗ୍ୟ ନିର୍ଦ୍ଧାରଣ ହେବ, ଏହିପରି ଖବର ଆସିଛି ଆମର ନୂଆଦିଲ୍ଲୀରୁ। ତ ଚଳିତ ବର୍ଷରେ ଭାରତ ମାଟିରେ ଟେଷ୍ଟ ସିରିଜ ଆୟୋଜନ ପାଇଁ ବିସିସିଆଇ ଯେଉଁ ଆଶା ରଖିଛି, ତାହା ଧୀରେ ଧୀରେ ମଉଳି ହେବାରେ ଲାଗିଛି। ଭାରତର ଏବେ ମହାମାରୀ କରୋନା ଏପରି ମାରାତ୍ମକ ରୂପ ଧରିଛି, ତାହାକୁ ଦେଖି କ୍ରିକେଟ ବିଶେଷଜ୍ଞ ଏବେଠାରୁ ଧରିଲେଣି ଯେ 16ଟି ଦେଶକୁ ନେଇ ଟି20 ବିଶ୍ୱକପ୍ ଭାରତରେ ଆୟୋଜନ କଷ୍ଟକର। ତା ପରବର୍ତ୍ତୀ ଅପଡେଟ୍ ଦେଖିବା ଆମେ। ଜବତ ମଦକୁ ବିକୁଛି ପୁଲିସ। ଏ ବହୁତ ବଡ଼ ଅପରାଧର କଥା। ଆମେ ଜାଣିଛେ ପୋଲିସ କ'ଣ କରେ? ଅପରାଧକୁ ରୋକିଥାଏ, କିନ୍ତୁ ପୋଲିସ ହିଁ ଏଠାରେ ଅପରାଧ ସାଜିଛି ବା ଅପରାଧୀ ସାଜିଛି। ତ ସେଥିପାଇଁ ଏଏସ୍ଆଇଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ତା ପରବର୍ତ୍ତୀ, ତ ଏହିପରି ଥିଲା ଆମର ଆଜିର ନ୍ୟୁଜ୍ ଅପଡେଟ୍। ଆମ ନ୍ୟୁଜ୍ ଅପଡେଟ୍ ଗୁଡ଼ିକୁ ଏହିପରି ଆପଣମାନେ ଦେଖୁଥାନ୍ତୁ, ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ ଏବଂ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।